ନ୍ୟାୟ ପାଉନି, ଗରିବ ପାଇଁ କଣ ଧର୍ମ ନାହିଁ, ନ୍ୟାୟ ନାହିଁ।
ସନ୍ଧ୍ୟାରେ ଝିଅ ମୋତେ କଲ୍ କରି କହିଥିଲା, ମୋତେ ଏଇଠୁ ନେଇଯା, ନହେଲେ ପ୍ରମୋଦ ମୋତେ ଜୀବନରୁ ମାରିଦେବ। ଆଉ ତାପରେ ପ୍ରମୋଦ ଫୋନ୍ କରି କହିଲା, ତୁମ ଝିଅ ମରିଯାଇଛି। ଆଉ ତାପରେ ଯେମିତି ଏ କଥା ଶୁଣିଲା ପରେ ଏ ମାଟିର ପାଦ ତଳୁ ମାଟି ଖସି ଯାଇଛି।
ମୋ ଝିଅକୁ ମାରିଦେଲୁ, ଛାଡ଼ିଲୁ ନା, ଗାଁକୁ ବାହାରିଦେଲା ମୋ ରାଣୀ।
ମା କିଭଳି କହୁଛି ଆପଣ ଶୁଣିପାରୁଥିବେ। ମୋ ଝିଅ ରୋଜଗାର କରୁଥିଲା, ଯାହା ଟଙ୍କା ରୋଜଗାର କରୁଥିଲା ଆମ ଘରକୁ ଚଳାଉଥିଲା। ମୋ ରୋଜଗାରିଆ ଝିଅକୁ ରାଜୁ ମାରିଦେଲା। ହଁ ଆଜ୍ଞା, ଲଭ୍, ସେକ୍ସ ଆଉ ଡେଥର ଏ ହେଉଛି ଘଟଣା। ସିନ୍ଦୁର ଦେଇ ସିନା ପାଖରେ ରଖିଲା, ହେଲେ କେବଳ ଦେହ ସୁଖ ପାଇଁ। ରାତିରେ ମଦ ପିଇ ଆସିବ ଆଉ ପାଟି କରିବା ସହିତ ମାରଧର କରିବ, ଆଉ ରାତି ଟିକେ ବଢ଼ିଗଲେ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବ। ବା ସେତିକି ଖୁସି ପାଇଁ ସବୁ କରୁଥିଲା ରାଜୁ। କିନ୍ତୁ ନା ଭବିଷ୍ୟତ କଥା ଭାବୁଥିଲା, ନା ସୁନାର ସଂସାର କଥା ଭାବୁଥିଲା। ଏଭଳି ମାଡ଼ ମାରି ମାରି ଆଜି ମାରି ଦେଇଛି ଝିଅକୁ, ଆଉ ଯେଉଁଥିପାଇଁ ମା ଜଣକ ଛଟପଟ ହୋଇ କାନ୍ଦୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଗାଁରୁ ବାହାରି ଝିଅଟି ଯାଇଥିଲା ତାମିଲନାଡୁ। ତାମିଲନାଡୁର ଏକ ପ୍ରାଇଭେଟ କମ୍ପାନୀରେ କାମ କରି ଘରକୁ ଟଙ୍କା ପଠାଉଥିଲା। ମା, ବାପା, ଝିଅ, ଭାଇ ସମସ୍ତେ ଅଛନ୍ତି। ପରିବାର ପୋଷୁଥିଲା ଏଇ ଝିଅଟି। ହେଲେ ପ୍ରେମରେ ପଡ଼ିଯାଇଥିଲା। ସେ କମ୍ପାନୀରେ କାମ କରୁଥିବା ଏ ରାଜୁ ସହିତ ତାର ପ୍ରେମ ହୋଇଯାଇଥିଲା। ଆଉ ତାପରେ ରାଜୁ ପାୟଲର ମଥାରେ ସିନ୍ଦୁର ଦେଇ ଦେହସୁଖ ନେଲା, ଆଉ ଆଗକୁ ସୁନାର ସଂସାର କଥା କହିଲା, ହେଲେ ସବୁବେଳେ ମାରଧର କରିଲା। ତେବେ ଏଭଳି ରାତିଦିନ ମାରଧର କରିବା ପରେ ଝିଅ ସନ୍ଧ୍ୟା ସମୟରେ ଫୋନ୍ କରି ମାଆକୁ କହିଥିଲା, ମା ଲୋ, ମୋତେ ଏଇଠୁ ଶୀଘ୍ର ନେଇଯା, ନହେଲେ ମୋତେ ରାଜୁ ମାରିଦେବ। ହେଲେ ପୁଣି ସେହି ରାଜୁ ଫୋନ୍ କରି କୁହେ, ତୁମ ଝିଅ ମରିଯାଇଛି।
ଆମେ ଗରିବ ଲୋକ, ଖଟିଲେ ଖାଇମୁ, କିଛି ଜାଣିନୁ। ତା ବାପା ମୂର୍ଖ। ଯୋଉଦିନ ମାରିଦେଲା ସେଇଦିନ ରାତି 2ଟାରେ ମାରିଦେଇ ସାରିଲା ପରେ ଫୋନ କଲା ଝିଅ ମୋବାଇଲରେ, କହିଲା ତମ ଝିଅ ମରିଗଲା ବୋଲି। ମୁଁ ଏପଟ ଘରେ ଶୋଇଛି, ତା ବାପା ସେପଟ ଘର ଖଟ ଉପରୁ ପଡ଼ିଗଲେ। କହିଲା, ଆରେ ରାଜୁ, ମୋ ଝିଅ ଚାହିଁଥିଲା ଘରକୁ ଆସିବା ପାଇଁ, ତୁ ତାକୁ ଛାଡ଼ିଲୁନି। ତାକୁ ହେଲେ ଛାଡ଼ି ଦେଇଥାନ୍ତୁ କେନ୍ଦ୍ରାପଡ଼ା ଭୁବନେଶ୍ୱରରେ, ସେ ହେଲେ ପଳେଇ ଆଇଥାନ୍ତା। ତା ଜୀବନଟା କାହିଁକି ନେଇଗଲେ?
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତ ଗୋବିନ୍ଦପୁର ଗାଁରେ। ଗୋବିନ୍ଦପୁର ଗ୍ରାମର ଦୁର୍ଯ୍ୟୋଧନ ମହନ୍ତଙ୍କ ଝିଅ ପାୟଲ ମହନ୍ତ, ଯାହାଙ୍କର ବୟସ ମାତ୍ର 21 ବର୍ଷ ହେବ। ବାହାର ରାଜ୍ୟକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ସେଠାରେ ଏକ ପ୍ରାଇଭେଟ କମ୍ପାନୀ ରାଜ ଏକ୍ସପୋର୍ଟରେ କାମ କରୁଥିଲେ। ତେବେ ଘରକୁ ରୀତିମତ ଟଙ୍କା ବି ପଠାଉଥିଲେ, ଆଉ ସେହି ଟଙ୍କାରେ ପରିବାର ଚଳୁଥିଲା। ତେବେ ବର୍ଷେ ହେବ ପାୟଲ ନୟାଗଡ଼ ଜିଲ୍ଲାର ପ୍ରମୋଦ ବେହେରାଙ୍କ ପ୍ରେମରେ ପଡ଼ିଗଲା, ଯାହାଙ୍କର ଡାକରା ହେଉଛି ରାଜୁ। କିଛିଦିନ ସୁଖରେ ବିତିଲା ପରେ ଦୁଃଖର ପାହାଡ଼ ଯେମିତି ଲଦି ହୋଇଯାଇଥିଲା। ପ୍ରେମ ସମୟରେ ରାଜୁ ବହୁତ ଭଲ ଥିଲା, କିନ୍ତୁ ବିବାହର କିଛିଦିନ ପରେ ରାଜୁ ସାଜି ଯାଇଥିଲା ଶୈତାନ। ପ୍ରତ୍ୟେକ ଦିନ ରାଜୁ ପାୟଲକୁ କଷ୍ଟ ଦେଉଥିଲା, କୌଣସି ଦିନ ବି ଛାଡ଼ୁନଥିଲା, ସବୁବେଳେ ମାଡ଼ ମାରୁଥିଲା। ଆଉ ଠିକ୍ ସେହିଦିନ ସନ୍ଧ୍ୟା ସମୟରେ ପାୟଲ ଘରକୁ କାନ୍ଦି କାନ୍ଦି ମାଆକୁ କହିଥିଲା, ମାଲୋ ମୋତେ ନେଇଯା, ଏ ଅମଣିଷଟା ମୋତେ ମାରିଦେବ, ମୁଁ ସହିପାରୁନି। ଆଉ ରାତି ପାଇଲେ ବାପା ଯାଇଥାନ୍ତେ ପାୟଲକୁ ଆଣିବା ପାଇଁ, ହେଲେ ସେ ରାତିରେ ଏଭଳି ରାଜୁ ମାରିଦେଲା, ଆଉ ପାୟଲ ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ଏବେ କିଭଳି କଇଁ କଇଁ ହୋଇ କାନ୍ଦୁଛି ମା, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ।
ମୁଁ ଦାବି କରୁଛି ଏତିକି, ଯୋଉ ରାଜୁ ମାରିଛି ମୋ ଝିଅକୁ, ଆଗରୁ 2 ଜଣଙ୍କ ଜୀବନ ବି ନେଇଥିଲା, ଏବେ ବି ମୋ ଝିଅକୁ ମାରି ମାରି ଚିହ୍ନ ସବୁ ଅଛି। ତା ବାପା ଯାଇଥିଲେ ଦେଖି ଆଇଛନ୍ତି, ଯେତେବେଳେ ଆଇସିରୁ କଢ଼ା ହେଲା ସବୁ କପଡ଼ା ପତ୍ର ଛିନଭିନ କରି ଚିରି ଦେଇଛି। ଏ ମୁଣ୍ଡ କତୁରୁ ମୁହଁ କଳା ଖେଣ୍ଟା ପଡ଼ିଯାଇଛି, ସ୍ପଟ ଦାଗ ଅଛି। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
ତେବେ ଏବେ ଦେଖିବାକୁ ବାକି ରହିଲା ମୃତ ପାୟଲଙ୍କ ପରିବାରକୁ କି ପ୍ରକାର ନ୍ୟାୟ ମିଳୁଛି, ନା ମୋଟା କାଗଜର ଫାଇଲ ଭିତରେ ଏହି ଘଟଣା ବି ଚାପି ହୋଇଯାଉଛି। ରାଜନଗରରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।